ଗୁପ୍ତେଶ୍ୱର ପୀଠ। ଏହି ଶୈବପୀଠ ରାଜ୍ୟର ଅନ୍ୟ ଶୈବପୀଠ ଠାରୁ ଭିନ୍ନ ଏବଂ ଏହି ଶୈବପୀଠ ବହୁତ ପୁରାତନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ସିଲେରୁ ନଦୀ କୂଳ ଦେଇ ଶୈବପୀଠଟି ରହିଛି। ତେବେ ବଡ଼ କଥା ହେଉଛି, ଏହି ଶୈବପୀଠ ପାଖରେ 8ଟି ଗୁମ୍ଫା ରହିଛି ଏବଂ କାହାକୁ ଏ ବିଷୟରେ ଜଣା ନାହିଁ। ଏହି 8ଟି ଗୁମ୍ଫା ପାଖାପାଖି 4 କିଲୋମିଟର ଭିତରେ ରହିଛି ଏବଂ ଏହି 8ଟି ଗୁମ୍ଫା ମଧ୍ୟରେ ଦୂରତା ମାତ୍ର 4 କିଲୋମିଟର ଭିତରେ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗୁମ୍ଫାର ରହସ୍ୟ କ'ଣ ରହିଛି, ଏହି ଗୁମ୍ଫା ଭିତରେ କ'ଣ ରହିଛି, ତାହା ଯେତେବେଳେ ସମସ୍ତେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତେବେ ସେହି ଦୃଶ୍ୟ ଦେଖିବା ପରେ ସମସ୍ତେ ଚକିତ ହୋଇଛନ୍ତି, କାହିଁକି ନା ଏହି ଗୁମ୍ଫା ଭିତରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ତେବେ ଓଡ଼ିଶା ଓ ଛତିଶଗଡ଼ର ରାଜ୍ୟର ସୀମାନ୍ତରେ ଥିବା ଏହି ପୀଠରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସାବେରୀ ନଦୀ ଦୁଇ ରାଜ୍ୟକୁ ଯେତେବେଳେ ସଂଯୋଗ କରୁଛି, ଯେଉଁ ପାହାଡ଼ଟି ରହିଛି, ପାହାଡ଼ରେ ରହିଥିବା ବାବା ଗୁପ୍ତେଶ୍ୱରଙ୍କ ଗୁପ୍ତ କଥା ମଧ୍ୟ ଅନେକ ରହିଛି ବୋଲି ଆଲୋଚନା ମଧ୍ୟ ହୁଏ। ତେବେ ସମସ୍ତେ ବାବାଙ୍କ ଦର୍ଶନ କରି ଫେରନ୍ତି, କିନ୍ତୁ ଯେଉଁଠି ବାବା ଗୁପ୍ତେଶ୍ୱରଙ୍କ ଲିଙ୍ଗ ରହିଛି, ତାରି ପାଖରେ 8ଟି ଗୁମ୍ଫା ରହିଛି ବୋଲି କେହି ଜାଣିନଥିଲେ। ଏହି ପୀଠର ଅନେକ ପୌରାଣିକ କାହାଣୀରେ ରହିଥିବା ବେଳେ ରାମାୟଣ ସହ ଜଡ଼ିତ ଥିବା ମଧ୍ୟ ଇତିହାସ ପୃଷ୍ଠାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏହାରି ଭିତରେ ଏ ଗୁମ୍ଫାର ପ୍ରଥମ ଦ୍ୱାର ଭିତରକୁ ଯଦି ଆପଣ ଯିବେ, ଗୁପ୍ତ ଲିଙ୍ଗ ରହିଛି। ପୁଣି ସେଠାରୁ ଆଗକୁ ଚାଲିଲେ ରହିଛି ଅନେକ ଦେବାଦେବୀ ରହିଛନ୍ତି ଏହି ଗୁମ୍ଫା ମଧ୍ୟରେ। ଏପରିକି 8ରୁ ଅଧିକ ଗୁମ୍ଫା ରହିଛି, ଯାହାକି ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଏପରିକି 4 କିଲୋମିଟର ପର୍ଯ୍ୟନ୍ତ ଏହା ଲମ୍ବିଥିବା ମଧ୍ୟ କହିଛନ୍ତି ଗୁମ୍ଫା ଭିତରେ ପୂଜା କରୁଥିବା ପୂଜକ। ଏ ଗୁମ୍ଫା ଭିତରେ ଦେବାଦେବୀଙ୍କର ପୂଜା ମଧ୍ୟ କରାଯାଉଛି। ଶିବଲିଙ୍ଗ ଠାରୁ ଆରମ୍ଭ କରି ଗଣେଶଙ୍କର ମଧ୍ୟ ଅନେକ ମୂର୍ତ୍ତି ରହିଛି। ତେବେ ସମସ୍ତ ଗୁମ୍ଫାରେ ରହିଛି ରାମକୁଣ୍ଡ, ସୀତାକୁଣ୍ଡ, ପାତାଳୀ ଗଙ୍ଗା, ସ୍ୱର୍ଗଦ୍ୱାର, ରାମ ପାଦୁକା ମଧ୍ୟ ରହିଛି ଏବଂ ଅନେକ ସ୍ଥାନରେ ଯେଉଁଠାରେ ରାମାୟଣ ବର୍ଣ୍ଣିତ କାହାଣୀକୁ ନେଇ ସେଠାରେ କିଛି ରହିଛି ମୂର୍ତ୍ତି, ଯାହାକୁ ଦୁରୁଆ ସମ୍ପ୍ରଦାୟର ଲୋକମାନେ ନିୟମିତ ପୂଜା କରିବାକୁ ଆସିଥାନ୍ତି। ତେବେ ଗୁମ୍ଫାର ଚାରିଆଡ଼େ ଅନ୍ଧାର ରହିଛି, କିନ୍ତୁ ଭିତର ଦୃଶ୍ୟକୁ ଦେଖିଲେ ଅନେକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନେକ ସ୍ଥାନରେ ଯିବା ପାଇଁ କଷ୍ଟ ହୋଇଥିବା ବେଳେ ଅନେକ ସ୍ଥାନରେ ପୁରା ଏକ ଅଞ୍ଚଳ ରହିଯିବ। ପ୍ରତ୍ୟେକ ସ୍ଥାନରେ ଗୁମ୍ଫା ଭିତରେ ଆଜି ବି ପୂଜା କରୁଛନ୍ତି ଦୁରୁଆ ଜନଜାତି। ତେବେ କେଉଁଠି 200 ମିଟର ଗଭୀର ଝରଣା ରହିଛି ତ ସେଠାରେ ଗଙ୍ଗା ପୂଜା ପାଉଛନ୍ତି, ତ ପୁଣି କେଉଁଠି ଶିବ ମଧ୍ୟ ପୂଜା ପାଉଛନ୍ତି। ଯେଉଁମାନେ ବି ଏହି ଭିତରକୁ ଆସନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ କହିଛନ୍ତି। ତେବେ ପ୍ରବେଶ ଦ୍ୱାରର ଗୁମ୍ଫାରେ ଭିତରକୁ ଗଲା ପରେ ପ୍ରମୁଖ ଗୁପ୍ତେଶ୍ୱର ଲିଙ୍ଗ ରହିଛି, ଯେଉଁଠି ପୂଜା ପାଉଛନ୍ତି ଗୁପ୍ତେଶ୍ୱର, ତା ପାଖ ଦେଇ ପଦାକୁ ବାହାରି ପାରିବେ। ଏପରି 8ରୁ ଅଧିକା ଗୁମ୍ଫା ରହିଛି, ଯାହାକି ବର୍ଣ୍ଣନା କରିବା ବି କଷ୍ଟକର ହୋଇପଡ଼ିଛି। ତେବେ ଗୁମ୍ଫା ଭିତରେ ପ୍ରତିଦିନ ପୂଜାର୍ଚ୍ଚନା ଚାଲିଥାଏ। ଅନେକ ଶିବଲିଙ୍ଗ ରହିଛି, ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଏବଂ ଦୁରୁଆ ଜନଜାତି ଯେଉଁ ରହିଛନ୍ତି, ସେମାନେ ଏଠାକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ତେବେ 4 କିଲୋମିଟର ଭିତରେ ଏହି 8ଟି ଗୁମ୍ଫା ରହିଛି। ପାଖାପାଖି ଏହି 8ଟି ଗୁମ୍ଫା ପାଖକୁ ପାଖକୁ ଲାଗି ହୋଇ ରହିଛି ଏବଂ ଯେତେବେଳେ ବାବା ଗୁପ୍ତେଶ୍ୱର ଶୈବପୀଠକୁ ଅନେକ ଲୋକ ଆସିଥାନ୍ତି ବା ଅନେକ ଭକ୍ତ ଆସିଥାନ୍ତି ପୂଜାର୍ଚ୍ଚନା କରିବା ପାଇଁ, ସେମାନେ ମଧ୍ୟ ଏହି ଗୁମ୍ଫା ବିଷୟରେ ଅବଗତ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଗୁମ୍ଫାର ଅନେକ କୀର୍ତ୍ତିରାଜି ରହିଛି। କୁହାଯାଉଛି ଯେ ଏହି ଗୁମ୍ଫାର କିଛି ଐତିହାସିକ ରାମାୟଣ ସହିତ ମଧ୍ୟ ବର୍ଣ୍ଣିତ ହୋଇଛି ଏବଂ ଯେତେବେଳେ ପୂଜକ ଏଠି ପ୍ରତିଦିନ ପୂଜା କରୁଛନ୍ତି, ଅନେକ ଭକ୍ତ ଏଠିକି ଅନେକ ମନସ୍କାମନା ନେଇ ମଧ୍ୟ ଆସିଥାନ୍ତି। ତେବେ ଏ ବାବଦରେ ପୂଜକଠୁ ଆରମ୍ଭ କରି ଏଠାକୁ ଆସୁଥିବା ଶ୍ରଦ୍ଧାଳୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଏଠି ପୂଜା କରବାଟା କାରିଗା ପାଖରେ ପୂଜା ହେଲାନି। କାହାକୁ ସନ୍ତାନ ନଥିବ, କାହାକୁ ଚାକିରି ନଥିବ। ହଁ, ସ୍ୱର୍ଗଦ୍ୱାର ଏଟା ହେଲା ସ୍ୱର୍ଗଦ୍ୱାର, ଶିବ ମନ୍ଦିର, ମୁକ୍ତି ଦ୍ୱାର। ହଁ, ତିନିଟା ଅଛି। ବୋଲେ ଏଠି ମନସ୍କାମନା ପୂର୍ଣ୍ଣ କରବାଟା ବୋଲେ ଏଠି କାରିଗର ପାଖରେ ମାନସିକ କରିଛନ୍ତି।
ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ମଝିରେ ଆମେ ଯାଉଛୁ, ପୁଣି ପୋଲ ଫୋଲ କିଛି ନାହିଁ, ଜଷ୍ଟ ଗୋଟେ ନର୍ମାଲ ଗୋଟେ ପାତିଆ, ସେ ବାଉଁଶ ପାତିଆରେ ତିଆରି ହେଇଛି। ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ଖୁସି ଆମେ ଅଛୁ ଠାକୁରଙ୍କୁ ଦର୍ଶନ କରିକି, କାହିଁକିନା ଶିବଙ୍କୁ ଦର୍ଶନ କଲୁ। ପୁରା ଗୁମ୍ଫା ଭିତରେ ଅଛନ୍ତି ଶିବ, ଗୁପ୍ତେଶ୍ୱର ଅଛନ୍ତି। ବହୁତ ବଢିଆ ଲାଗୁଛି।
ଗୁପ୍ତେଶ୍ୱର ତ ଆମର ଜାଗର ଶିବରାତ୍ରି ଦିନ ପ୍ରବଳ ଗହଳି ହେବ ସାର୍। 50ରୁ 60 ହଜାର ମିନିମମ୍ ଗହଳି ହେବ। ଆଉ ଫାଷ୍ଟ ଦିନ ଗୁରୁବାର ଦିନ ବି ଗହଳି ହେବ ସାର୍। ସେ ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର ପିଲା ଆମର ଲୋକାଲ ଆମ ଶ୍ରୀବେଡ଼ା, ହଳଦୀକୁଣ୍ଡ, ରାମଗିରି, ବାଲିଗାଁ, ପେନ୍ଦାପଡ଼ା, ଡଣ୍ଡାବାଡ଼ି ଏମିତି କରି ଆମେ 160 ଭଲେଣ୍ଟିୟର କରାହେଇଛି। ତାର ବ୍ୟବସ୍ଥା ମଧ୍ୟ ଆମେ ସବୁ କରାହେଇଛି ପିଲାମାନଙ୍କର। ଆଉ ପୋଲିସ ଭାଇମାନେ ମଧ୍ୟ ରାମଗିରିର ଆଉ ବୈପାରିଗୁଡ଼ାର କେତେ ଆସୁଛନ୍ତି, ତାଙ୍କେ ବି ସାହାଯ୍ୟ କରୁଛନ୍ତି।
ଯେଉଁଆଡ଼େ ଦେଖିଲେ ସିଆଡ଼େ ଗୁମ୍ଫା। ଗୁମ୍ଫାର ରହସ୍ୟ ଅନେକ ରହିଛି, ହେଲେ ଇତିହାସ ପୃଷ୍ଠାରେ ବର୍ଣ୍ଣନା କରାଯାଇଥିବା ଏହି ଗୁମ୍ଫା କାହାକୁ ଅଛପା ନାହିଁ। ସତେ ଯେମିତି ଲାଗୁଛି ଗୁପ୍ତେଶ୍ୱର ପୀଠର ଏହି ଗୁମ୍ଫା ଗୁପ୍ତ ଗୁମ୍ଫାରେ ରହିଯାଇଛି। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ତେବେ ଆମ ପ୍ରତିନିଧି ଏହି ଗୁପ୍ତ ଗୁମ୍ଫାକୁ ନେଇ ଅନେକ କିଛି ଦୃଶ୍ୟ ଦେଖାଉଥିଲେ। ଆପଣମାନେ ଦେଖିପାରୁଥିଲେ, ଗୁମ୍ଫା ଭିତରେ କେବଳ ଶିବଲିଙ୍ଗ ପୂଜା ପାଉନାହାନ୍ତି, ତା ସହ କିଛି ଭକ୍ତ ମଧ୍ୟ ଏ ଗୁମ୍ଫା ମଧ୍ୟକୁ ପ୍ରବେଶ କରୁଛନ୍ତି, ମନସ୍କାମନା ମଧ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରମେଶ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ତେବେ ରମେଶ, ଏଇ ଯେଉଁ ଗୁପ୍ତ ଗୁମ୍ଫାଟି ରହିଛି ଗୁପ୍ତେଶ୍ୱର ଶୈବପୀଠ ପାଖରେ, ଏହାର କେବେଠୁ ଏହାର ସନ୍ଧାନ ମିଳିଲା ଏବଂ କେବେଠୁ ଲୋକେ ଜାଣିଲେ ଏଠାରେ ଗୁମ୍ଫା ଅଛି ଏବଂ ଯେଉଁ ଗୁମ୍ଫା ଭିତରେ ଯେଉଁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି ତାହା କେଉଁଠୁ ଆସିଲା?
ଲିପି, ଦେଖନ୍ତୁ, ସମସ୍ତେ ଗୁପ୍ତେଶ୍ୱର ପୀଠ ବିଷୟରେ ଜାଣିଛନ୍ତି ଏବଂ ପ୍ରସିଦ୍ଧ ପୀଠ ରୂପେ ମଧ୍ୟ ପରିଚିତ। ଆଉ ଗୁପ୍ତେଶ୍ୱର ଯେଉଁ ଜାଗାରେ ଅବସ୍ଥିତ ଅଛନ୍ତି, ତାହା ଦୁଇଟି ରାଜ୍ୟର ସୀମାନ୍ତ, ଯାହା ମଝିରେ ମଧ୍ୟଭାଗରେ ରହିଛି ସାବେରୀ ନଦୀ। କିନ୍ତୁ ଗୁପ୍ତେଶ୍ୱର ଲିଙ୍ଗ ଯେଉଁ ଜାଗାରେ ଅଛନ୍ତି, ତାର ତଳେ ରହିଛି 8ଟି ପାହାଡ଼, ଯାହାକି 4 କିଲୋମିଟର ପରିଧି ଭିତରେ ପୁରା ଗୁମ୍ଫାଟି ରହିଛି। ଗୁମ୍ଫାରେ ଗୋଟିଏ ପଟେ ପ୍ରଥମ ଦ୍ୱାର ଦେଇ ବାହାରିଲେ ଆପଣ ଶେଷ ଦ୍ୱାର ବାହାରିବେ ଏବଂ ବିଭିନ୍ନ ପ୍ରକାର ଦ୍ୱାର ରହିଛି। ତା ଭିତରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି ଏବଂ ପୂଜା ଅର୍ଚ୍ଚନା କେତେକ ଜାଗାରେ କରନ୍ତି। କାରଣ ଭିତରେ ଯେଭଳି ଶୋଭା ପାଉଛି ଦେବାଦେବୀଙ୍କର, ରାମାୟଣ ସହିତ ବର୍ଣ୍ଣିତ ଯାହା ରହିଛି, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଏବଂ ବହୁ ପୌରାଣିକରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏହାକୁ ନେଇକରି, ତାକୁ କେବଳ ବହି ଭିତରେ ରହିଗଲା, କିନ୍ତୁ ତାକୁ ବାହାର ହେଇପାରିଲା ନାହିଁ ପଦାକୁ। ତେବେ ଏ ଗୁମ୍ଫା ଭିତରେ କେବଳ ଦୁଇଟି ଗୁମ୍ଫା ଦ୍ୱାରେ ସମସ୍ତେ ଯାଆନ୍ତି ଏବଂ ଦେଖାଦେଖି କରି ଆସନ୍ତି। କିନ୍ତୁ ଭିତରକୁ ପଶିଲା ପରେ ଜଣାପଡ଼ୁଛି ଯେ ଏତେ ଗୁଡ଼ିଏ ଗୁମ୍ଫା ରହିଛି, କେଉଁଠି ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି ତ କେଉଁଠି ପୁରା ଖୋଲା ହେଇକି ଯିବାକୁ ପଡ଼ୁଛି। ତା ସହିତ ଝରଣା ବହୁଛି ଭିତରେ। ଏବଂ ଦେବାଦେବୀ କଥା ଯଦି ଆମେ କହିବା, ରାମାୟଣର ସମସ୍ତ ଦେବାଦେବୀର ସେ ଜାଗାରେ ଚିହ୍ନ ଅଛି। ଗଣେଶ କୁହନ୍ତୁ, କାର୍ତ୍ତିକ କୁହନ୍ତୁ, ଜଟାୟୁ କୁହନ୍ତୁ ଏବଂ ଗଙ୍ଗା, ପାର୍ବତୀ, ବିଭିନ୍ନ ଦେବାଦେବୀଙ୍କର ସେ ଜାଗାରେ ଚିହ୍ନ ରହିଛି, ଯାହାକୁ ଆଜି ମଧ୍ୟ ସେ ଜାଗାରେ ପୂଜା କରୁଛନ୍ତି। ତ ଏଭଳି ମାନ୍ୟତା ଅନେକ କିଛି ରହିଛି, କିନ୍ତୁ ଗୁମ୍ଫା ବିଷୟରେ କେହି କିଛି ଜାଣିପାରୁନାହାନ୍ତି। ତାହାକୁ ଯଦି ଆମେ ମାଇଥୋଲୋଜିକାଲି ନେବା ବା ସାଇଣ୍ଟିଫିକ୍ ନେବା ବା ଧାର୍ମିକ ହିସାବରେ ନେବା, ବହୁତ କିଛି ତଥ୍ୟ ଆମେ ସେ ଜାଗାରେ ପାଇପାରିବା। କିନ୍ତୁ ସବୁଠୁ ପରିତାପର ବିଷୟ ଏଥିପାଇଁ ଯେ ଆମର ନିକଟରେ ଥାଇକିରି ମଧ୍ୟ ଆମେ ବୋରା କେଭକୁ ଆମେ ଯାଇ ଦର୍ଶନ କରି ଆସୁଛେ, ଦେଖୁଛେ ତାର ଭିତର କାଳ ଦୃଶ୍ୟ କିଭଳି। କିନ୍ତୁ ଆମର ଯେଉଁ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଗୁମ୍ଫା ଏତେ ଯେ ଭିତର ସୌନ୍ଦର୍ଯ୍ୟ ରହିଛି, ଭରପୁର ରହିଛି, ତା କାହାଣୀ କାହାକୁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏବେ ସରକାର ମଧ୍ୟ ତାକୁ ଯେଉଁ ଗୁପ୍ତେଶ୍ୱର ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ବା ଅଧିକାରୀମାନେ ଯାଉଛନ୍ତି, କେବଳ ଗୁପ୍ତେଶ୍ୱର ଲିଙ୍ଗ ପ୍ରତି ବା ଲୋକଙ୍କ ଭିଡ଼ କେମିତି ଆସିବ ତାକୁ ସମସ୍ତ ନଜର। କିନ୍ତୁ ଭିତରେ କାହାଣୀ ସ୍ଥାନୀୟ ବାସିନ୍ଦା ଯେତେବେଳେ ବର୍ଣ୍ଣନା କଲେ, ସବୁକିଛି ଧୀରେ ଧୀରେ ଜଣାପଡ଼ୁଛି। କିନ୍ତୁ ସେ ଭିତରକୁ ଯିବା ପାଇଁ କାହାର ମଧ୍ୟ ସାହସ ନାହିଁ, କାରଣ ବର୍ତ୍ତମାନ ସମୟରେ ଭିତର ଦୃଶ୍ୟ ଯାହା ରହିଛି ଅନ୍ଧାର ରହିଛି, କେହି ଯାଇପାରୁନାହାନ୍ତି। କେଉଁ ଜାଗାରେ ସାପ ରହିଛି ତ କେଉଁ ଜାଗାରେ ବାଦୁଡ଼ିକ ସ୍ଥାନ ରହିଛି। କିନ୍ତୁ ଭିତର ଦୃଶ୍ୟକୁ ଜାଣିବାକୁ ହେଲେ ତାହା 2ରୁ 3 ଦିନ ସମୟ ଆହୁରି ଦରକାର ପଡ଼ିବ। କାହିଁ ଆମେ ସକାଳୁ ଆରମ୍ଭ କରିଥିଲୁ ଆମର ଅଭିଯାନ, ଗୁମ୍ଫା କିଭଳି ରହିଛି, ଭିତର ଦୃଶ୍ୟ କ'ଣ ରହିଛି, କାହିଁକି ରହିଛି, ଉପରେ ଲିଙ୍ଗ, ତଳେ ପାହାଡ଼, ସମସ୍ତେ ତାହା ଦେଖୁଥିଲେ। କିନ୍ତୁ ଭିତରେ ଯେ ଏତେ ଏତେ ଗୁମ୍ଫା ରହିଛି ଆଉ ବିଭିନ୍ନ ପ୍ରକାର ସବୁ କାହାଣୀ ବର୍ଣ୍ଣନା କରୁଛି, ପୂଜା ସେ ଜାଗାରେ ଚାଲିଛି, ତାକୁ ମଧ୍ୟ ଯେଉଁମାନେ ସ୍ଥାନୀୟ ଦୁରୁଆ ସମ୍ପ୍ରଦାୟ ମାନେ ପୂଜା କରୁଛନ୍ତି, ଯାଉଛନ୍ତି, ସେମାନେ ଆସୁଛନ୍ତି, କିନ୍ତୁ ଅନ୍ୟମାନେ ଯାଇପାରୁନାହାନ୍ତି ବା ଅନ୍ୟମାନେ ଯିବା ପାଇଁ କେବେ ଜାଣି ବି ନାହାନ୍ତି ଏ ରାସ୍ତା ଏମିତି ଅଛି କି ଏ ଜାଗାରେ ଗୁମ୍ଫା ରହିଛି, ତଳେ ଝରଣା ପାଣି ରହିଛି ଏବଂ ତଳେ ପାତାଳୀ ଗଙ୍ଗା ରହିଛନ୍ତି, ଯେଉଁ ମାନ୍ୟତା ରହିଆସି ତାକୁ ମଧ୍ୟ ସେମାନେ ଜାଣିପାରିନାହାନ୍ତି। ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ଆମେ ମଧ୍ୟ ସେ ଜାଗାକୁ ଯାଇଥିଲୁ, କିନ୍ତୁ ସାହସର ସହିତ ଯେତିକି
ଗୁମ୍ଫାର କିଛି ପୌରାଣିକ ଐତିହାସିକ ରହିଛି କି?
ହଁ, ନିହାତି ରୂପେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆଗରୁ ବି ବର୍ଣ୍ଣନା ରହିଥିଲା, ରାମାୟଣ ସହିତ ବର୍ଣ୍ଣିତ କଥା ଆଗରୁ ଆମେ ସୂଚନା ଦେଉଥିଲୁ। ରାମ, ସୀତା ଓ ଲକ୍ଷ୍ମଣ ଦଣ୍ଡକାରଣ୍ୟ ଏହି ଅଞ୍ଚଳ ଥିଲା, ସେ ଜାଗାରେ କିଛି ସମୟ ରହିଥିଲେ ଏବଂ ତାଙ୍କର ଯାହା ମାନ୍ୟତା ଥିଲା, ଲୋକମାନେ ଦୁରୁଆ ଜନଜାତି ଯାହା କହୁଛନ୍ତି ଯେ ଯେହେତୁ ଗୁପ୍ତେଶ୍ୱର ପୀଠରେ ଗୁରୁବାର ଓ ସୋମବାର 2 ଦିନ ଯେଉଁ ଭଲ ପୂଜା ହୁଏ, ସେ ଜାଗାରେ ଗୁରୁବାର ଦିନ ଦୁରୁଆ ଜନଜାତି ପୂଜା କରନ୍ତି କି ତାଙ୍କର ହେଉଛି ପ୍ରମୁଖ ଅଧିକାର। ତାପରେ ସୋମବାର ଦିନ ଯେଉଁମାନେ ପୂଜା କରନ୍ତି, ସେମାନଙ୍କ ଅନ୍ୟ ପୂଜକମାନେ ଯାଇକରି କରନ୍ତି। ତ ଦୁରୁଆ ଜନଜାତିଙ୍କର ଯାହା କଥା ମିଳୁଛି ଶୁଣିବାକୁ, ଏହା ରାମାୟଣ ସହିତ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ଆଉ ଭିତରେ ଯଦି ଆପଣ ପୁରା ଦେଖିବେ ଛବି, ସବୁକିଛି ଦୃଶ୍ୟ ଏବଂ ପୂଜା ପଦ୍ଧତିର ସବୁ ରହିଛି। ଏ ସମସ୍ତଙ୍କ ଉପରେ ବିରାଜମାନ ଅଛନ୍ତି ଗୁପ୍ତେଶ୍ୱର ବାବା ଆଉ ସମସ୍ତ ଦେବାଦେବୀ ରହିଛନ୍ତି ତଳେ। ନିହାତି ରୂପେ ତାକୁ ଯଦି ଆପଣ ବାହାରକୁ କାଢ଼ନ୍ତେ, କାହିଁକିନା ସବୁବେଳେ ରହିଛି ଗୁପ୍ତେଶ୍ୱରଙ୍କର ଗୁପ୍ତରେ ରହିବା କଥା। ତ ଗୁପ୍ତେଶ୍ୱରଙ୍କର ଯେଉଁ ବିକାଶ କଥା ଚିନ୍ତା କରୁଛେ ଆମେ ଯାଉଛେ, ସେସବୁ ସଫଳ ହେଇପାରୁନି। ଅନେକ କଥା ହେଉଛି ଗୁପ୍ତେଶ୍ୱର ବାବା ଚାହୁଁନାହାନ୍ତି ବୋଲିକି ଯାହା ମାନସିକ ମାନେ ରହିଛି ସେଠିକା ଲୋକମାନେ କହୁଛନ୍ତି।
ହେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷେ ଯଦି ତାକୁ ବାହାର କରନ୍ତେ ଭିତର ଦୃଶ୍ୟ, ତାହେଲେ ନିଶ୍ଚିତ ରୂପରେ ଜଣାପଡ଼ନ୍ତା ତା ଭିତର କାହାଣୀ କ'ଣ, କ'ଣ ରହିଛି, ଇତିହାସର କଥା କ'ଣ ଆମ ପାଇଁ ଦରକାର ଏବଂ କିଭଳି ରହିଛି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳ ହେଇପାରିବ ଏବଂ ଲୋକ ଜାଣିପାରିବେ। କିନ୍ତୁ ବିଭିନ୍ନ ଦେବାଦେବୀ କୁହନ୍ତୁ, ଗଜରାଜ କୁହନ୍ତୁ ବା ଗଣେଶକ କୁହନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ସେ ଜାଗାରେ ରହିଛି ଭିତରେ, ଯାହା ଆଜି ପର୍ଯ୍ୟନ୍ତ ତାହା ଅଛପା ରହିଛି। ଅନ୍ୟମାନେ କେହି ବି ଜାଣିପାରି ନାହାନ୍ତି ଯେ ଭିତରେ ଏଭଳି ଦୃଶ୍ୟ ମଧ୍ୟ ରହିଛି। ନିହାତି ରୂପେ କେଉଁଠୁ ନା କେଉଁଠି ଆମର ରହିଛି, ଯେଉଁଟାକି କେବଳ ଦର୍ଶନ କରି ଫେରୁଛେ। ଦୁଇଟି ଗୁମ୍ଫା ପ୍ରଥମ ଦ୍ୱାର ଦେଇ ଭିତରେ ବସିଲେ ଆପଣ ଗୁପ୍ତେଶ୍ୱର ନିକଟ ଦେଇ ଗୋଟେ ଗୁମ୍ଫା ରହିଛି, ସେଇ ଦେଇ ବାଟକୁ ବାହାରିକି ଆସିବାକୁ ପଡ଼ିବ।
କିନ୍ତୁ ଜନଜାତିର ଲୋକମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି ରମେଶ, ତେବେ ସେମାନେ କେବେଠୁ ଏହି ଗୁମ୍ଫାର ସନ୍ଧାନ ପାଇଲେ?
ଯିବା ପାଇଁ ନଥିବା ଯୋଗୁଁ।
ଗୁମ୍ଫା ଭିତରକୁ କେବେ ସେମାନେ ପ୍ରବେଶ କଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ବୋଲି ଆପଣ ମଧ୍ୟ କହୁଥିଲେ, ତାଙ୍କଠୁ କିଛି ଜାଣିବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ନିଶ୍ଚିତ ରୂପରେ ଦେଖନ୍ତୁ ଲିପି, ଯେଉଁ ପୂଜକମାନେ ପୂଜା କରୁଛନ୍ତି ସେମାନେ ହେଉଛନ୍ତି ଦୁରୁଆ ଜନଜାତିର। ପ୍ରଥମ ହେଉଛି ସେମାନେ ଆଉ ସହିତ ଆମ ସହିତ ମଧ୍ୟ କିଛି ଦୁରୁଆ ଜନଜାତି ମଧ୍ୟ ସେ ଭିତରେ ଯିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ ଆମେ ମଧ୍ୟ ଯାଇଥିଲୁ। ସେମାନଙ୍କର କଥା ବହୁତ ଦିନରୁ ସେମାନେ କାହାକୁ କୁହନ୍ତି ନାହିଁ କି ଆଉ ଜଣାନ୍ତି ମଧ୍ୟ ନାହିଁ। ସେମାନଙ୍କର ନିଜ ମାନେ ପରମ୍ପରା ରହିଆସିଛି, ବାପା ଦାଦା ଅମଳରୁ ସେମାନେ ପୂଜା କରୁଛନ୍ତି। ସିଧାସଳଖ ସେମାନେ ଗୋଟେ ଟର୍ଚ୍ଚ ଡିବିଟିଏ ନେଇ ଦୀପଟିଏ ଧରିକି ଯାଆନ୍ତି, ସେ ଭିତରେ ଯାଇକି ସେମାନେ ପୂଜା କରନ୍ତି। ଯେଉଁମାନେ ବର୍ତ୍ତମାନ ସମୟରେ ଯେତେବେଳେ ଗୁପ୍ତେଶ୍ୱର କଥା ବା ପୂଜା ଆସୁଛି, ଶିବରାତ୍ରି ଆସୁଛି ବା ଶ୍ରାବଣ ମାସ ଆସୁଛି ବା କାର୍ତ୍ତିକ ମାସ ଆସୁଛି, ସେହି ସମୟରେ ଲୋକଙ୍କୁ ଯେତେବେଳେ ଭିଡ଼ ଜମୁଛି, ଯେମିତିକି ଆମେ ମଧ୍ୟ ଜାଣିବାକୁ ପାଇଲୁ, କିଛି ଦୁରୁଆ ଜନଜାତି ଲୋକ କହିଲେ ନାଇଁ ଆଜ୍ଞା, ସେ ଜାଗାରେ ଏଭଳି ପୂଜା ଅଛି, ଏମିତି ଗୁମ୍ଫା ଅଛି ଯେଉଁଟା ବହୁତ ଲମ୍ବା ପର୍ଯ୍ୟନ୍ତ ରହିଛି, ବହୁତ ଭିତରକୁ ଏଭଳି କି 200 ମିଟର ଭିତରେ ଗଭୀର ଭିତରେ ମଧ୍ୟ ଝରଣା, ସେ ଜାଗାରେ ମଧ୍ୟ ପୂଜା କରୁଛନ୍ତି। ତାହା ଭିତରେ ଆମକୁ ଗୋଟେ ଉତ୍ସାହ ବଢ଼ିଥିଲା ଏବଂ ସାହସ ବଢ଼ିଥିଲା। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ସେମାନେ ପାଖରେ ପହଞ୍ଚିବା ପାଇଁ। ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ସେ ଭିତର ଦୃଶ୍ୟ, ଆମେ ମଧ୍ୟ ସେମିତି ଗଲା ପରେ ଜାଣିଲୁ ଏମାନେ ପୂଜା କରୁଛି, କିନ୍ତୁ ସେମାନେ କାହାକୁ ପ୍ରକାଶ କରୁନଥିଲେ। ଏଇ ନଜର ଆମ ସାମ୍ନାକୁ ଆସିଲା। ଆସିବା ପରେ ଆମେ ମଧ୍ୟ ଚେଷ୍ଟା କଲୁ ଏଇ ଛବି ଲୋକଙ୍କ ପାଖରେ କିଛି ଜଣାଇବା। ପ୍ରଥମ କରି ଆମେ ଜାଣିବା ଯେ ଭିତର ଦୃଶ୍ୟ କ'ଣ ରହିଛି, କାରଣ ଅନ୍ଧାର ଭିତରେ କିଛିଟା ଆମର କ୍ୟାମେରା ଲାଇଟ୍ ମାଧ୍ୟମରେ ଆମେ ତାକୁ ଛବିକି ବାହାର କରିବାକୁ ଚେଷ୍ଟା କରିଥିଲୁ। ସେ ଭିତର ଯେଉଁ ମାଟି ରହିଛି, ସେ ମାଟି ଗୋଟେ ଅଦ୍ଭୁତ ଟାଇପ୍ର ମାଟି ରହିଛି ଏବଂ ଯେଉଁ ଭିତର ଯେଉଁ ଝରଣା ଝରୁଛି ତାହା ମଧ୍ୟ ଅଦ୍ଭୁତ।
ଏତେ ଭିତରେ ରହିଲେ ମଧ୍ୟ ପରିବେଶ ଶାନ୍ତ ସତେଜ ଯେମିତି ଶୀତଳ ଭଣ୍ଡାର ପରି ଲାଗୁଛି। ତାହା ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇଲୁ ପ୍ରକୃତରେ ଗୁପ୍ତ ଗୁମ୍ଫାରେ କ'ଣ ଗୁପ୍ତ କଥା ରହିଛି। ଆଗାମୀ ଦିନରେ ମଧ୍ୟ ଏ ଗୁପ୍ତ ଗୁମ୍ଫା ବିଷୟରେ ଜାଣିବା ପାଇଁ ମଧ୍ୟ ଉଦ୍ୟମ କରିବା। ତେବେ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।